ସଂସଦ ଉପରେ ପଡ଼ିଛି କରୋନା କହର, ବାତିଲ ହେଲା ଶୀତ ଅଧିବେଶନ। ଦିଲ୍ଲୀରେ ବଢ଼ୁଥିବା ସଂକ୍ରମଣକୁ ନେଇ ବର୍ତ୍ତମାନ ଅଧିବେଶନ ବାତିଲ ହେଇଛି। ଭୂତାଣୁ ଭୟକୁ ନେଇ ସଂସଦ ବାତିଲ ହୋଇଥିବା ସୂଚନା। 20 ଦିନରେ ଚାଷୀ ଆନ୍ଦୋଳନ, ଆଗାମୀ ରଣନୀତି ନେଇ ଆଜି ବିଭିନ୍ନ ଚାଷୀ ସଂଗଠନର ବୈଠକ। ଆନ୍ଦୋଳନକୁ ଜୋରଦାର କରିବାକୁ ପ୍ରସ୍ତୁତ ହୋଇପାରେ ରୋଡମ୍ୟାପ୍। ଗୁଜରାଟରେ ଚାଷୀଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ। ଆଲୋଚନା ପାଇଁ ଚାଷୀଙ୍କୁ ଗଡ଼କରୀଙ୍କ ଅପିଲ। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ଦୁଇଦିନିଆ ରିମାଣ୍ଡରେ ବେନାମୀ ଅର୍ଥ କାରବାର ଓ ଜାଲ ନିଯୁକ୍ତି ବାବଦରେ ସଂଗ୍ରହ କରିବ ତଥ୍ୟ। 6 ଜଣ କରିଛନ୍ତି ଠକେଇର ଅଭିଯୋଗ। ସେପଟେ ଜୁନିୟର ପାଠକ ରିମାଣ୍ଡର ଆଜି ଶେଷ ଦିନ। କରୋନା ଟିକାକରଣ ପାଇଁ ରାଜ୍ୟ ସରକାରଙ୍କ ଜୋରଦାର ପ୍ରସ୍ତୁତି। କରୋନା ଯୋଦ୍ଧା, ବୟସ୍କ ଓ ଗୁରୁତର ଆକ୍ରାନ୍ତଙ୍କୁ ପ୍ରାଥମିକତା। ଆଗୁଆ କରିପାରିବେ ନାମ ପଞ୍ଜୀକରଣ। ଗୋଟିଏ ସେଣ୍ଟରରେ 100ରୁ 200 ଲୋକଙ୍କୁ ଦିଆଯିବ ଟିକା। ଗଠନ ହୋଇଛି ସ୍ୱତନ୍ତ୍ର ଟାସ୍କଫୋର୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପାରଳାଖେମୁଣ୍ଡିରେ ଶିକ୍ଷକଙ୍କ ଘରେ ଭିଜିଲାନ୍ସ ରେଡ୍। 11ଟି ସ୍ଥାନରେ ଚଢ଼ାଉ ଜାରି। 70ରୁ ଅଧିକ ଘର ଥିବା ସୂଚନା। ସେପଟେ ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଜନସ୍ୱାସ୍ଥ୍ୟ ସହକାରୀ ଯନ୍ତ୍ରୀ। କ୍ୱାର୍ଟର୍ସ ଓ ଅଫିସ ସହ 6 ସ୍ଥାନରେ ଚଢ଼ାଉ।